ସୁନାର ଚଢ଼େଇ ଭାରତ ରଖିଛନ୍ତି ଟନ୍ ଟନ୍ ସୁନା। ଫୁଲ୍ ସ୍ପିଡ୍ରେ ଦେଶରେ ବଢୁଛି ସୁନା ଦର। ଆଉ 100 କି 500 ନୁହେଁ, ହଜାର ହଜାର କରି ଲକ୍ଷେ ଟପିଲାଣି ସୁନା ଦର। ଏବେ 1.5 ଲକ୍ଷ ମୁହାଁ ହେଲାଣି। ଏମିତିରେ ଭାରତର ସୁନାକୁ ନେଇ ଆସିଛି ବଡ଼ ଖବର, ଯେଉଁଥିରେ ଭାରତୀୟ ଲୋକଙ୍କ ଘରେ 34,600 ଟନ୍ ସୁନା ମହଜୁଦ ଥିବା ଆକଳନ କରାଯାଇଛି, ଯାହାକି ଦେଶର ମୋଟ ଜିଡିପିର 88.8% ଅଟେ। ଲୋକ ରଖିଥିବା ଘରେ ସୁନାର ଓଜନ ୬ହଜାର ହାତୀର ଓଜନଠୁ ବି ଅଧିକ ଅଟେ, ଯାହାର ଦାମ 3.8 ଟ୍ରିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 337 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ। ତେବେ ରିପୋର୍ଟରେ ପ୍ରକାଶ ପାଇଛି ଯେ ଭାରତୀୟଙ୍କ ଘରେ 3.8 ଟ୍ରିଲିୟନ ଡଲାର ସୁନା ରହିଛି। ଏଭଳି report global financial services company Morgan Stanley ପ୍ରକାଶ କରିଛି। 2023 ସୁଦ୍ଧା ଭାରତୀୟଙ୍କ ଘରେ 25,000 ଟନ୍ ସୁନା ରହିଥିବା ଅନୁମାନ କରିଥିଲା ବିଶ୍ୱ ସୁନା ପରିଷଦ। ସେହି ସଂଖ୍ୟାକୁ ଦେଖିଲେ ବର୍ତ୍ତମାନ ଗଚ୍ଛିତ ସୁନା 9600 ଟନ୍ ବଢ଼ିଛି। ସେହିପରି ଭାରତୀୟ ରିଜର୍ଭ ବ୍ୟାଙ୍କରେ ବି ସୁନା ମହଜୁଦ ପରିମାଣ ବୃଦ୍ଧି ପାଉଛି। ଆରବିଆଇ ପାଖରେ ମୋଟ 880 ଟନ୍ ସୁନା ରହିଛି। ସାରା ଦେଶରେ ପ୍ରତିଦିନ ନୂଆ ରେକର୍ଡ କରୁଛି ସୁନା ଦର। 10 ଗ୍ରାମ ପିଛା ଏବେ 1,25,000 ଟପିଛି। ଅନ୍ତର୍ଜାତୀୟ ବଜାରରେ ବି ସୁନା ମୂଲ୍ୟ ରେକର୍ଡ ସ୍ତର ଛୁଉଁଛି। ଆଉନ୍ସ ପିଛା 4056 ଡଲାରରେ କାରବାର ହେଉଛି। ଦୁନିଆର ସର୍ବବୃହତ୍ତମ ସୁନା ମାର୍କେଟ ମଧ୍ୟରୁ ଭାରତ ଅନ୍ୟତମ। ଏହା ବିଶ୍ୱର ଦ୍ୱିତୀୟ ବୃହତ ସୁନା ବ୍ୟବହାରକାରୀ ଦେଶ ଅଟେ। ଭାରତରେ ସୁନାର ଚାହିଦା ବିଶ୍ୱ ଚାହିଦାର 26% ଅଧିକ। ଭାରତୀୟ ସୁନା କେବଳ ଏକ ଗହଣା ନୁହେଁ, ଆମର ସଂସ୍କୃତି ପରମ୍ପରା ସହ ବି ଜଡ଼ିତ ଅଟେ। ଗରିବଠୁ ନେଇ ମଧ୍ୟବିତ୍ତ ସବୁ ଭାରତୀୟଙ୍କ ପାଖରେ ସୁନା ଅଛି। Bureau report, news Odia.